ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚୟ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ I ବଟନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପିଲାମାନେ ନାହାନ୍ତି, ସବୁ ସ୍କୁଲ ପଳେଇ ଯାଇଛନ୍ତି, କାରଣ ତାଙ୍କର ଏକ୍ଜାମ୍ ଚାଲିଛି। ଶନିବାର ଦିନ ତାଙ୍କ ଏକ୍ଜାମ୍ ସରିବ। ଶନିବାର ଦିନ ତାଙ୍କ ଏକ୍ଜାମ୍ ସରିଲା ପରେ ସବୁ ମନ ଖୁସି ହେଇଯିବ, ସବୁ ମାମୁଁ ଘରକୁ ଯିବେ ସୋମବାର ଦିନ ଭାରି। ଆଉ ଆଜି ସ୍ପେଶାଲି ଶୁକ୍ରବାର, ଆଜି ଆମର କି ବାର? ବୁଧବାର ଅଛି। ଆଜି ସ୍ପେଶାଲି ମଟନ୍ ଆସୁଛି। ଛୁଆମାନେ ଆସିଲେ ଆଜି ଖୁସି ହେଇଯିବେ ବହୁତ, କାରଣ କହିକି ଯାଇଛନ୍ତି ଆଜି ମଟନ୍ ଖାଇବେ ବୋଲି। ସେଥିପାଇଁ ମଟନ୍ ଅଣାଯାଉଛି। ଯଦି ମଟନ୍ ନ ଆସିବ, ଆସିଲେ ତ ସେମାନଙ୍କ ମନ ଖରାପ ହେଇଯିବ। ତେଣୁ ମଟନ୍ ଆସିବ। ସେଥିପାଇଁ ମୁଁ ଏଠି ମସଲା ସବୁ ଛଡ଼ଉଛି। ଏସବୁ ମସଲା ସବୁ ରଖିଛି, ଏଇ ଛଡ଼ଉଛି। ପିଆଜ, ରସୁଣ, ଅଦା ସବୁ ଛଡ଼ଉଛି। ଯାଇଛନ୍ତି ଆଣିବା ପାଇଁ, ନେଇକି ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏଠି ନାନୀ ବସିକି କାନ୍ଦୁଛନ୍ତି। କଟି ଛୁଆ ହେଇଯାଇଛନ୍ତି ସିଏ ନା, ମଟନ୍ ଖାଇନି କାନ୍ଦୁଛନ୍ତି। ନାନୀ, ତମେ କେନେ କାନ୍ଦୁଛ? ମଟନ୍ ଖାଇବି କି ମା? ତମେ ଏରକମ ମଟନ୍ ଖାଇନି କାନ୍ଦନି, କାହିଁ କାନ୍ଦୁଛ ନାନୀ?
ପିଆଜ କାଟୁଛୁ, କାନ୍ଦୁଛୁ କଣ? ମାଖି ପଡୁଛୁ ଛୁଆ ଉଲାଇଲୋ। ହଁ,
ପିଆଜ ଗୁଡ଼ା ଏତେ ରାଗ ଅଛି ଯେ ବଡ଼ ଆଖି ପଡୁଛି, ବଡ଼ ଆଖି ପଡୁଛି। ନାନୀ କାଟୁଛନ୍ତି ପିଆଜ, ମୁଁ ଏଇଠି ରସୁଣ ଆଉ ଅଦା ଛଡ଼ଉଛି। ମୋ ଆଖି ବି ମାନେ ପୋଡ଼ୁଛି, ମାନେ ପାଣି ପଡ଼ୁଛି। ଯିଏ କହିବ କାନ୍ଦୁଛେ ବୋଲି। ଏଇଠି ସ୍ପେଶାଲି ମଟନ୍ ପାଇଁ ଏଇଠି ମସଲା ପ୍ରସ୍ତୁତ ହେଇକି, ମସଲା ଏଇଠି କଷା ଆରମ୍ଭ ହେଇଗଲାଣି। ବେସର ଏଇଠି କଷିଦେବା। ମଟନ୍ଟା ହେବ କଢ଼ାରେ, ଡେରି ହେବ, ଛୁଆମାନେ ଆସିଲେ ଖାଇବେ। ରାସ୍ତା ସାଇଡ଼ରେ ଘର ମାନେ ଖାଲି ଗାଡ଼ି ଆବାଜ, କଥା କିଛି ଆସିବନି, ଖାଲି ଗାଡ଼ିର ଆବାଜ ଆସିବ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯାଉ। ମସଲା ସବୁ ଏଇଠି ଛେଞ୍ଚିକି ରଖିଛି, ସବୁ ଛେଞ୍ଚା ମସଲା। ଟମାଟୋଟା କାଟିନାହିଁ, ଯାଇ ଟମାଟୋ ନେଇ ଆସି କାଟିଦେମି।
ପଖାଳ ଅଛି ତ ଦେଇଛି।
ଅଦା ଦେଇଥିଲ ନା? ଆଉ ଟିକେ ଦିଅ, ଦିଅ, ଦିଅ।
ମୁଁ ଦେଇଥିଲି, ଲାଗିଗଲାଣି, ହେଇଗଲାଣି। ମୁଁ ରସୁଣ ପକେଇବି। ଦେଖନ୍ତୁ, ବେସରରେ ଏଠି ମସଲା କଷା ହେଉଛି। ଆଗେ ପିଆଜ ପଡ଼ିଗଲା, ତାପରେ ଅଦା ପଡ଼ିଲା, ତାପରେ ରସୁଣ ପଡ଼ିଲା, ତାପରେ ରସୁଣ ହେଇସାରିଲା ପରେ ପିଆଜ ଛେଞ୍ଚା।
ତମେ ସେଠି କର, ମୁଁ ଯାଇକି ପିଆଜ ଆଳୁ ରଖିଦିଏ।
ଆଉ ରଖିଦେବୁ।
ଚାଲନ୍ତୁ, ଆମେ ସେଠିକି ଯିବା, ରଖିଦେବା। ନାନୀ ଏଠି ମସଲା କଷୁଛନ୍ତି। ବାପା ଧରିକି ଆମ ଛୁଆକୁ ସେଠି ଗେଟ୍ ପାଖରେ ବସିଛନ୍ତି ଧରିକି। ସେଠି ଖେଳୁଛୁ ଖେଳୁଛୁ, ସେଠି ଗେଟ୍ ପାଖରେ ଧରିକି ବସିଛନ୍ତି। ଚାଲନ୍ତୁ, ସବୁ ପିଆଜ ରସୁଣ ସବୁ ଆସିଥିଲା, ତାକୁ ସବୁ ଜାଗା ଧରିକି ରଖିଦେବା। ସବୁ ପିଆଜ, ରସୁଣ, ଅଦା, ତାକୁ ଗୋଟେ ଅଲଗା ଡଲାରେ ପକେଇଦେବା। ଆଉ ସବୁ ଅଲଗା ଡଲାରେ ପକେଇଦେବା। ସରିଗଲା, ସରିଗଲା ଆମର। ଏଠି ସବୁ ଡଲାର ସବୁ ହେଇଗଲା ସଜ। ବର୍ତ୍ତମାନ ସବୁ ସଜ ହେଇଗଲା। ବର୍ତ୍ତମାନ ରୋଷେଇ ଘରେ ମସଲା ଛେଞ୍ଚା ହେଇଥିଲା, ହେମଦସ୍ତା ବାଡ଼ିକା ସବୁ ଧୋଇଦେବା।
ସବୁ ଏଇ ଆମର ହାର୍ଡ଼ୱେର୍ ଷ୍ଟୋର ସବୁ ଜିନିଷ ଆସିକି ଏଇଠି ରହିଛି। ସବୁ ରୁଣ୍ଡର ହବ ମାଲ ସବୁ ଏଇ ଆସିକି ଏଇଠି କାଣ୍ଡି କରାହେଇଛି। ମାଲ ସବୁ ଆସିଛି, ମାଲ ସବୁ ଆସିକି ଏଠି ଏପଟରେ ସବୁ କାଣ୍ଡି ହେଇଛି ମାଲ। ଏଗୁଡ଼ା ସବୁ କାଣ୍ଡି ହେଇଛି। ଏଗୁଡ଼ା ସବୁ ମାଲ ଗୁଡ଼ା କାଣ୍ଡି ହେଇଛି। ଦୋକାନ ଜିନିଷ ସବୁ ଏଠି ସବୁ ଘରେ ସବୁ ରଖାହେଇଛି। ସବୁ ଆଣିକି ଏଇନା ହେଇ ସବୁ ରଖିଦେଇଗଲେ ଜିନିଷ ସବୁ। ମାଲ ଆସିଲା ତ ଏବେ, ସେଥିପାଇଁ ସବୁ ଆଣିକି ଏଇଠି କାଣ୍ଡି କରିଦେ। ତାପରେ ଛୁଆମାନେ ଆସିଲା ପରେ ସବୁ ଉପରକୁ ଉଠାଯିବ ଆଉ।
ତରଭୁଜ କାଟିକି ଦେ।
ତରଭୁଜ ମରଭୁଜ ଆଉ ଖାଇବେନି, ଧୋଇଦିଅ ସେଇଟା।
ଭାତ ଖାଇସାରିଲେ।
ଭାତ ଖାଇସାରିଲେ ତରଭୁଜ ଖାଇବେ? ଖାଇବେନି ଆଉ ତରଭୁଜ। ଖାଲି ପାଚିଲା ପପିଆ ଖାଇବେ।
ପାଚିଲା ପପିଆ ଟିକେ ତରଭୁଜ କାଲି ଖୋଲିକି ରଖୁଛି, ଆଉ ଖାଇବେନି ଆସିକି ତରଭୁଜ ଭାତ ଖାଇବେ।
ନା, ତମେ ତରଭୁଜ ଦବନି। ତମେ କାଇଁ ଦଉଛ?
ନା, ମୁଁ ଖୋଲିକି ରଖୁଛି, ଖାଇବେ ଖାଇବେ ଯଦି କହିବେ ଭାତ ଖାଇସାରିଲେ ନା।
ଖାଇବା ଖାଇବେନି, ଖାଆନ୍ତୁ।
ଖୋଲିକି ସେ ଫ୍ରିଜରେ ରଖିଦେଇଛି ପରା।
କେତେ ଅମୃତଭଣ୍ଡା ବଡ଼ଟା ଦିଟା ଆଣିଥିଲେ ନା? କାଟି ଅମୃତଭଣ୍ଡା କାଟି, ବଡ଼ଟା ଦିଟା ଆଣିଥିଲେ ନା?
ପପିଆ ନା?
ନା, ଏଇ ତରକାରୀ ଦବା।
ହଁ, ତରକାରୀ କାଲି ଆଗରୁ ଯେ ବଡ଼ ପପିଆଟା, ସେଇ ପପିଆଟା। ଆଜି ଯେ ପପିଆ ଆଣିଛୁ ସେଗୁଡ଼ା ନାହିଁ।
ସେଟା ଭଲ ନାହିଁ, ଛୋଟ ଛୋଟ।
ସେଗୁଡ଼ା କଟି କଟିକା ସେଇ ଯୋଉଟା ଆକୁ ଆଣିଥିଲା କାଟିକି।
ହେଲା ନା ମସଲାଟା?
ପିଆଜ ପକେଇଛୁ।
ଟମାଟୋ କେତେ ଦବା?
ଦବ, ଏଇ ପାଣି ଦେଇକି ଦବା ମସଲା ଆଉ ଦେଇଦେ ଦେଇଦେ। ହେଇଗଲାଣି ପିଆଜ, ପାଣି ଦେଇ ଦେଇକି ସବୁ ବିଲାତି।
ଏଇ ଟମାଟୋ ଦିଟା ଦିଅ, ଏଇ ଦିଟା ଦିଅ, ବେଶୀ ଆଉ ଖଟା ଲାଗିବ। ବେଶୀ ଦେଲେ ବି ଖଟା ଲାଗିବ। ଛୋଟ କାଟିକି ଆଳୁ କେତେଟା ଦେଇଛ କି ଅମୃତଭଣ୍ଡା? ଅମୃତ ଚିକେନ ଆମର ମଟନଟା ପୁରା ହେଇଗଲା ପରେ ତାପରେ ଆଳୁଟା ଦେଇ ଦେଇକି ତାପରେ ନା, ତାପରେ ପ୍ରେସରଟା, ତାପରେ ଢାଙ୍କା ଦେବା। ଅମୃତଭଣ୍ଡା ଆଳୁ ଏକା ସାଙ୍ଗରେ ଦେଇଦେବା। ତାପରେ ପାଣି ଟିକେ ଦେବା ମସଲା। ଏଇଟା ଗୋଟେ ଷ୍ଟାଣ୍ଡ ଫାଣ୍ଡ ସବୁ ପଡ଼ିଗଲା ନା?
ପକେଇଦେ ସବୁ ସେ ଧଣିଆ ପତ୍ର।
ଏଇ ଗରମ ମସଲା ଖାଲି ଅଳ୍ପ ଦିଅ।
ଆଉ ଆମର କିଛି ମସଲା ଥିଲା?
ଆଉ କିଛି ମସଲା ପଡ଼ିବନି। ଗରମ ମସଲା ମଟନ ମସଲାଟା ଆଉ ଟିକେ ଗଲେ ପକେଇଦେବ।
ଆଉ କିଛି ଥିଲା?
ଆଉ କିଛି ନାହିଁ।
ଆମ ଘରେ ଆଉ କିଛି ନାହିଁ ତ?
ଘର ଆଉ କିଛି ନାହିଁ। ଏଟାକୁ ଫିଙ୍ଗି ଦିଏ।
ସେଇ ମାଛ ହଉ। ନେଇଗଲୁ?
ଦହି ଦଉଛି। ମୁଁ ନେଇଗନି କେନେ କଣ ମୁଁ ପକେଇବି ବୋଲିକି ଦେଖ।
କେନ୍ଥିରେ ପକେଇଦେଲୁ?
ମୁଁ ପକେଇବି ବୋଲିକି ନେଇନି। ଆଉ ଲୁଣ ସେଥିରେ ମୁଁ ଦେଇଥିଲି ଚାମଚ, ଆଉ ହଳଦୀଟା?
ହଳଦୀଟା ଟିକେ ଦେ।
ଆଳୁ ଅଛି ନା ବେଶକା।
ହଳଦୀ ଆଉ ଟିକେ ଦେ, ଢାଳି ଉପରୁ ଟିକେ। ହୁଁ, ଥାଉ ଥାଉ।
ହେଇଯିବ ନା?
ହୁଁ।
ନା ଦେବି?
ଆଉ ଟୋପେ ଦେ, ଆଳୁ ପଡ଼ିବ। ହଁ, ଥାଉ।